ସେ ପାଖରୁ ଶୁଭିଲା, ମୁଁ ପୂର୍ଣ୍ଣଚନ୍ଦ୍ର କହୁଛି। ମୋ ପାଟିରୁ କଥା ବାହାରିଲା ନାହିଁ। ସେ ପଚାରିଲା, ଫୋନ୍ କେବେ କିଣିଲୁ? ମୁଁ କହିଲି, ଏଇ 6 ମାସ ହେବ। ସେ ସାମାନ୍ୟ ଅଭିମାନ କଲା ପରି କହିଲା, ଏତେ ପିଲାଙ୍କୁ କଲ୍ କରୁଛୁ, ମୋତେ କରିବାକୁ ତୋର କେବେ ଇଚ୍ଛା ହେଲାନି? ମୁଁ ଜାଣିପାରିଲି ଯେ ତାକୁ କଲ୍ ନ କରି ସ୍କୁଲର ଅନ୍ୟ ପିଲାମାନଙ୍କୁ କଲ୍ କରିଛି ବୋଲି ତାକୁ ଖରାପ ଲାଗିଛି। ହେଲେ ସେ ବୋକା ବୁଝିଲାନି ଯେ ଅନ୍ୟମାନଙ୍କୁ ବି ମୁଁ ତା ପାଇଁ ହିଁ କଲ୍ କରୁଥିଲି। ମାତ୍ର ଅଳ୍ପ ଟିକେ କଥା ହେଇଛି, ତା ଫୋନ୍ରୁ ବାଲାନ୍ସ ସରିଗଲା। ସେ ତାର ସାଙ୍ଗ ଫୋନ୍ରୁ ମୋତେ କଲ୍ କରି କହିଲା, ରିଚାର୍ଜ କରି କଲ୍ କରିବି, ତୁ ଶୋଇନଥିବୁ ତ? ମୁଁ ମନା କଲି। ସେ ଫୋନ୍ ରଖିବା ପରେ କିନ୍ତୁ ମୁଁ ବିବ୍ରତ ହୋଇପଡ଼ିଲି। ତରୁଣର ମୁହଁ ବାରମ୍ବାର ମୋ ଆଖି ସାମ୍ନାକୁ ପଳେଇ ଆସୁଥାଏ। ମୁଁ କ'ଣ କରିବି କିଛି ବି ଭାବିପାରୁନଥାଏ। ସେ ବୟସଟା ଏମିତି ଥିଲା ଯେ ପ୍ରକୃତ ପ୍ରେମକୁ ଚିହ୍ନିବ ଜମା ବି ସହଜ ହୋଇନଥାଏ। କୁହନ୍ତୁ ତ, ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? କିଛି ନ କହି ବି ବର୍ଷ ବର୍ଷ ଯିଏ ମୋତେ ଅପେକ୍ଷା କରିଛି ମୁଁ ତାକୁ ବାଛିଥାନ୍ତି, ନା ଯିଏ ସାହସ କରି ତା ମନ କଥା ମୋତେ ଖୋଲି କହିଛି ତାକୁ ବାଛିଥାନ୍ତି? ମୋ ଦ୍ୱନ୍ଦ୍ୱ ସରିନଥାଏ, ତରୁଣ କଲ୍ କଲା। ମୁଁ ତା କଲ୍ ଉଠେଇଲି ନାହିଁ। ରାତି ପ୍ରାୟ 10ଟା 15 ହେଇଥାଏ। ପୂର୍ଣ୍ଣଚନ୍ଦ୍ର କଲ୍ କଲା। ତା ଫୋନ୍ ବି ଉଠେଇଲି ନାହିଁ। ମୁଁ ସେ ଦୁଇ ଜଣ କାହା ସହ ବି କଥା ହେବାର ମାନସିକତାରେ ନଥାଏ। ପୂର୍ଣ୍ଣଚନ୍ଦ୍ର ସେଇ ଥରୁଟେ କଲ୍ କରି ରହିଗଲା। ତରୁଣ କିନ୍ତୁ ବାରମ୍ବାର କଲ୍ କରି ଚାଲିଥାଏ। ମୁଁ ତା ଫୋନ୍କୁ ଆଦୌ ଉଠାଉନଥାଏ। ରାତି ପ୍ରାୟ 11ଟା ବେଳକୁ ମୋ ସାଙ୍ଗ ରୀତା ଆଣି ତା ଫୋନ୍ ଦେଲା, ତରୁଣ କଲ୍ କରିଛି ବୋଲି କହି। ମୁଁ କଥା ହେବା ବେଳକୁ ତରୁଣ ଖୁବ୍ ବ୍ୟସ୍ତ ହୋଇପଡ଼ିଥାଏ। ଏକାଥରକେ ଗୁଡ଼ାଏ ପ୍ରଶ୍ନ ପଚାରି ପକାଇଲା। ମୁଁ କିନ୍ତୁ ଗୋଟାଏ ବି ଉତ୍ତର ଦେଲିନି। ମୁଁ ତାକୁ ପଚାରିଲି, ମୁଁ ଯଦି ତୋ ସହ କଥାବାର୍ତ୍ତା ବନ୍ଦ କରିଦିଏ? ସେ କେମିତି ଜାଣିଲା କେଜାଣି, ପଚାରିଲା, ପୂର୍ଣ୍ଣଚନ୍ଦ୍ର କଲ୍ କରିଥିଲା କି?